Hello friends, my name is Parmeshwar Sahu and you are watching Quick Note. ଆଜି ଆମେ ଓଡ଼ିଆ ମିଡ଼ିୟମ ଅଷ୍ଟମ ଶ୍ରେଣୀ ଇଂଲିଶ ବହିର Part 2, Lesson 1, The Riddle Master ପଢ଼ିବା। ହେଲା କି? Every evening children sit round Budhu Hadam to listen to his stories. ପ୍ରତ୍ୟେକ ସନ୍ଧ୍ୟାବେଳେ ପିଲାମାନେ ଯାଇକରି କ'ଣ କରନ୍ତି ନା, ବୁଧୁ ହାଦାମ ଜଣେ ଭଲ ଷ୍ଟୋରି ଟେଲର, ମାନେ ଯିଏ ଗପ କୁହନ୍ତି, ତାଙ୍କ ଚାରିପଟେ ଛୁଆମାନେ ସବୁ କ'ଣ କରନ୍ତି, ସନ୍ଧ୍ୟାବେଳେ ଘେରିକି ବସିଯାଆନ୍ତି। କ'ଣ ପାଇଁ ନା ଗପ ଶୁଣିବା ପାଇଁ। There is no one in the village who can tell stories like Budhu Hadam. ହେଲା ତ, ଗାଁରେ ଏମିତି ବି କେହି ନଥିଲେ ଯିଏକି ବୁଧୁ ହାଦାମଙ୍କ ଭଳି ଗପ କହିପାରିବ। ହେଲା କି? He can tell you about the thieves and the widow's son. ତ ଇଏ ଗୋଟେ ଗପ, ତ ଇଏ ବିଷୟରେ ସେ ଗପ କୁହନ୍ତି। Seven brothers and one sister, ସାତ ଭାଇ ଆଉ ଗୋଟିଏ ଭଉଣୀ, ଇଏ ମଧ୍ୟ ଗୋଟେ ଗପ, ଆକୁ ମଧ୍ୟ କୁହନ୍ତି। ଆଉ ସବୁ କ'ଣ କୁହନ୍ତି ଦେଖ। He can also tell you the story of the wicked jackal. ତ ୱିକ୍ଡ ଜାକଲ ମାନେ ଦୁଷ୍ଟ ଜାକଲ ବିଷୟରେ ବି କୁହନ୍ତି। There is no end of his stories. ତାଙ୍କର ଗପ ଏତେ ସେ କହିପାରନ୍ତି ଯେ ସେମାନେ ଗପ ତାଙ୍କର ଜମା ସରେନି। He is also very good at riddles and his stories are also full of riddles. ସେ ମଧ୍ୟ ରିଡିଲ୍ ମାନେ ପିଲାମାନେ ଜାଣିଥିବ, ମାନେ କଷ୍ଟ କଷ୍ଟିକା ପ୍ରଶ୍ନ ଯେମିତି ପଚରାଯାଏ, ଯେମିତି ଗୋଟେ ପ୍ରଶ୍ନକୁ ଏତେ ସହଜରେ ଉତ୍ତର ଦେଇ ହୁଏନି, ତ ଉତ୍ତର ଦେବା ପାଇଁ ହେଲେ ଟିକେ ଚିନ୍ତା କରିବାକୁ ପଡ଼େ, ତ ସେଗୁଡ଼ାକ ସବୁ ରିଡିଲ୍ କହନ୍ତି। ହେଲା କି? ତ ସେ ରିଡିଲ୍ ବହୁତ ଭଲ ଭଲ କୁହନ୍ତି ବା ପଚାରନ୍ତି ପିଲାମାନଙ୍କୁ। ଆଉ ପୁଣି କ'ଣ, ଯେଉଁ ଗପ ଗୁଡ଼ା ସେ କୁହନ୍ତି ସେଥିରେ ମଧ୍ୟ ରିଡିଲ୍ ସବୁ ବ୍ୟବହାର ହେଇଥାଏ। ଏଠି ଲେଖା ହେଇନି, He is also very good at riddles and his stories are also full of riddles. ହେଲା, ସେ ଯେଉଁ ଗପ ଗୁଡ଼ା କୁହନ୍ତି ସାଧାରଣତଃ ସେଥିରେ ବହୁତ ରିଡିଲ୍ ଥାଏ। ବୁଝିଲା କି? There is no riddle which he can't solve. ଆଉ ଯଦି ଆଉ କେହି ବି ତାଙ୍କୁ ରିଡିଲ୍ କିଛି ପଚାରିଲେ କିମ୍ବା କଷ୍ଟ ପ୍ରଶ୍ନ କିଛି ପଚାରିଲେ, ତାହେଲେ ସେ ଯାହା ବି ହେଲେ ସେ ତାକୁ ସମାଧାନ କରିଦେଉଥିଲେ। ବୁଝିଲା କି? ତ ଏମିତି କୌଣସି ରିଡିଲ୍ ନଥିଲା ଯେ ସେ ତାକୁ ସମାଧାନ କରିପାରୁନଥିଲେ। ତାମାନେ ସବୁ ରିଡିଲ୍କୁ ସେ ସମାଧାନ କରିପାରୁଥିଲେ ବା ସଲ୍ଭ କରିପାରୁଥିଲେ। So everyone calls him the riddle master. ବୁଝିଲା ତ? ଏଥିପାଇଁ ତାଙ୍କୁ ସମସ୍ତେ କୁହନ୍ତି ଯେ ରିଡିଲ୍ ମାଷ୍ଟର। ତ people need him more during marriages. ତ ଲୋକମାନେ ତାଙ୍କୁ ବେଶୀ ବିବାହ ସମୟରେ ଦରକାର କରନ୍ତି। କ'ଣ ପାଇଁ ଦେଖ। The bridegroom's party has to pay a goat or a pig if they fail to answer the riddle of the bride's party. ବୁଝିହେଲା ତ? ଏଠି କହିବା କଥା ଯେଉଁ ବ୍ରାଇଡ୍ ଗ୍ରୁମ୍ ହେଉଛି ମାନେ ବର, ହେଲା କି? ଆଉ ବ୍ରାଇଡ୍ ହେଲା କନ୍ୟା। ତ ଯେତେବେଳେ ବାହାଘର ହୁଏ ସେତେବେଳେ ବ୍ରାଇଡ୍ ଗ୍ରୁମ୍ଙ୍କର ପାର୍ଟି ମାନେ ଯିଏ ତାଙ୍କର ସବୁ ଲୋକ, ସେମାନେ ଆସିଥାନ୍ତି କୋଉଠି? ବ୍ରାଇଡଙ୍କ ପାର୍ଟି ପାଖକୁ ଆସନ୍ତି ବା ତାଙ୍କ ଘରକୁ ଆସିଥାନ୍ତି। ତ ସେତେବେଳେ ଯଦି ଏ ବ୍ରାଇଡଙ୍କର ପାର୍ଟି ଯେଉଁ ସବୁ ଅଛନ୍ତି, ମାନେ କିଛି ଲୋକ, ସେମାନେ ପ୍ରଶ୍ନ କରିବେ କାହାକୁ? ବ୍ରାଇଡ୍ ଗ୍ରୁମ୍ର ପାର୍ଟିମାନଙ୍କୁ କିଛି କୋଶ୍ଚିନ୍ ପଚାରିବେ। ଆଉ ଯଦି ସେ କୋଶ୍ଚିନ୍ ଆନ୍ସର ବ୍ରାଇଡ୍ ଗ୍ରୁମ୍ ନ ଦେଇପାରିଲେ, ତାହେଲେ ସେମାନଙ୍କୁ ବାଧ୍ୟ ହେଇକି କ'ଣ କରିବାକୁ ପଡ଼ିବ? ଗୋଟେ ଗୋଟ୍ ନହେଲେ ନାହିଁ ଗୋଟେ ପିଗ୍ ଦେବାକୁ ପଡ଼ିବ। ବୁଝିହେଲା? If Budhu Hadam is with them, the bridegroom's people are safe. ଯଦି ବୁଧୁ ହାଦାମ ଯଦି କୌଣସି ମାନେ ପୁରୁଷର ବାହାଘର ହୁଏ ମାନେ ବ୍ରାଇଡ୍ ଗ୍ରୁମ୍ ହିସାବରେ, ତ ସେମାନଙ୍କ ପକ୍ଷରେ ଯଦି ବୁଧୁ ହାଦାମ ଥାଏ, ତାହେଲେ ସେ କ'ଣ ହୁଏ ନା, ରିଡିଲ୍ ଯେଉଁମାନେ ସେତେବେଳେ ବ୍ରାଇଡଙ୍କର ପାର୍ଟି ଯେତେବେଳେ ରିଡିଲ୍ ପଚାରନ୍ତି, ତ ବୁଧୁ ହାଦାମ ସେମାନଙ୍କର ରିଡିଲ୍ଟାକୁ ସଲ୍ଭ କରିଦିଏ ବା ତାଙ୍କର କୋଶ୍ଚିନ୍ର ଆନ୍ସର ଦେଇଦିଏ, ଯାହାଫଳରେ କି ଏମାନେ ବଞ୍ଚିଯାଆନ୍ତି, ଆଉ ତାଙ୍କୁ ପେମେଣ୍ଟ କରିବାକୁ ପଡ଼େ ନାହିଁ। ବୁଝିହେଲା? They need not pay the fine. ସେମାନେ ଫାଇନ୍ ଆଉ ପେ କରନ୍ତି ନାହିଁ। ବୁଝିପାରିଲ? Budhu Hadam's talk is also full of riddles. ତ ବୁଧୁ ହାଦାମ ଯେତେବେଳେ କଥାବାର୍ତ୍ତା କରନ୍ତି, ତାଙ୍କ କଥାବାର୍ତ୍ତାରେ ବି ବହୁତ ସାରା ମାନେ ରିଡିଲ୍ ସବୁ ଥାଏ। କ'ଣ କେମିତି ଦେଖ। During hunting he will never call a leopard a leopard. ତ ଯେତେବେଳେ ଶିକାର ସେ କରନ୍ତି, ସେତେବେଳେ ସେ ଲିଓପାର୍ଡକୁ କେବେ ଲିଓପାର୍ଡ ବୋଲି ଡାକନ୍ତିନି। କ'ଣ ଡାକନ୍ତି ତେବେ? If you call a leopard by name, he says, he will know and kill you. ଯଦି ତୁମେ ଲିଓପାର୍ଡକୁ ଲିଓପାର୍ଡ ନାଁ ଧରି ଡାକିଦେବ, ତାହେଲେ ସିଏ ଜାଣିପାରିବ ଏବଂ ତୁମକୁ ଖାଇଦେବ। ଏଇଟା କିଏ କୁହନ୍ତି? ତାକୁ ବୁଧୁ ହାଦାମ ଏ କଥା କୁହନ୍ତି। So he calls it a wild cat or a hornless bullock. ତ ସେ ତାକୁ ଗୋଟେ ୱାଇଲ୍ଡ କ୍ୟାଟ୍ ମାନେ ବଣୁଆ ବିରାଡ଼ି ବୋଲି କୁହନ୍ତି, ନହେଲେ ନାହିଁ ହର୍ନଲେସ୍ ବୁଲକ୍ କହନ୍ତି। Similarly, he calls a bear a hairy caterpillar. ହେଲା, କ୍ୟାଟରପିଲର ହେଉଛି ଗୋଟେ ପ୍ରକାରର ଆମର ଯେଉଁ ସଂବାଳ କହୁଛ, ସେଇଟାକୁ କ୍ୟାଟରପିଲର କହନ୍ତି। ତ ହ୍ୟାରି କ୍ୟାଟରପିଲର ମାନେ ମୁଁ ତମକୁ ଦେଖେଇ ଦେଉଛି, ଏଇ ଚିତ୍ରଟା ଦେଖିନିଅ। ତ ବର୍ତ୍ତମାନ ପିଲାମାନେ ଦେଖ, ଏଇଗୁଡ଼ାକୁ ସବୁ କ୍ୟାଟରପିଲର କହନ୍ତି, ହେଲା? କ୍ୟାଟରପିଲର ଦେଖିଲ? ଏବେ ଆମେ ଯିବା ବିଷୟକୁ। ତାହେଲେ କ'ଣ କରନ୍ତି? ବିୟରକୁ ସେ ହ୍ୟାରି କ୍ୟାଟରପିଲର କହନ୍ତି। Similarly, he calls a bear a hairy caterpillar. ତ କ୍ୟାଟରପିଲର ପିଲାମାନେ ଦେଖିଲ, ତ ସେ ହ୍ୟାରି କ୍ୟାଟରପିଲର କୁହନ୍ତି କାହାକୁ? Bear. When he finds someone losing his teeth, he will say, "Your white stones are falling." ବୁଝିଲା କି? ଯେତେବେଳେ ସେ ଦେଖନ୍ତି ଯେ କାହା ଦାନ୍ତ ଫାନ୍ତ ଭାଙ୍ଗି ଯାଉଛି, ତ ସେତେବେଳେ ସେ କ'ଣ କରନ୍ତି ନା କୁହନ୍ତି ଯେ ତମର ମାନେ ଯୋଉ ଧଳା ପଥର ସବୁ ଗଳି ପଡୁଛି ବା ଖସି ପଡୁଛି, ଏମିତି ସବୁ କଥା ହୁଅନ୍ତି। When someone is dead, ଯେତେବେଳେ ଜଣେ ମାନେ ମରିଯାଇଥାଏ, he says he has gone to herd the alligator. Alligator ମାନେ ହେଉଛି କୁମ୍ଭୀର, ହେଲା କି? ତ କୁମ୍ଭୀରଙ୍କୁ ଯାଇଛି ସେ ଚଳେଇବା ପାଇଁ ବା ତାଙ୍କ ସହିତ ସାଥୀ ହେଇକି ତାଙ୍କୁ ସବୁ ଚଳେଇବା ପାଇଁ ଯାଇଛି। ଯେମିତି ହର୍ଡ ମାନେ ହେଉଛି, ଯେମିତି ଗୋଟେ ଗାଈଆଳ ରହିଲେ ସେ କ'ଣ କରୁଛି? ଗାଈମାନଙ୍କୁ ନେଇ ଚରଉଛି, ହେଲା? ତ ଏଠି ସେ ସେଇ କଥା କହୁଛି, he has gone to herd the alligator. ତ ଆଲିଗେଟର ମାନେ ମୁଁ ଦେଖେଇ ଦେଉଛି, ଚିତ୍ର ଦେଖି ଜାଣିପାରିବ। ତ ପିଲାମାନେ, ତୁମେ ଯେମିତି ଦେଖିପାରୁଛ, ଏଇମାନଙ୍କୁ ସବୁ ଆଲିଗେଟର କହନ୍ତି, ହେଲା? ଆଲିଗେଟର ଦେଖିଲ? ଏଇମାନେ ହେଲେ ସବୁ ଆଲିଗେଟର, ମାନେ କୁମ୍ଭୀର ପରିକା, କିନ୍ତୁ ତାଙ୍କ ମୁହଁ ଟିକେ ଚଉଡ଼ା ଆଉ ଲମ୍ବା ଟିକେ କମ୍। ତ ଏଇପରିକା କଥା ସେ ସବୁ କୁହନ୍ତି। ଯେ ମରିଯାଆନ୍ତି ସେ ଏମିତି କଥା କୁହନ୍ତି। ତ ଆମେ ଏବେ ଆଗକୁ। One evening when Budhu Adam came out of his room, he found the children waiting to hear his stories. ଯେତେବେଳେ ଥରେ ସନ୍ଧ୍ୟାବେଳେ ବୁଧୁ ଆଦାମ ଯେତେବେଳେ ଘରୁ ବାହାରକୁ ବାହାରିଲେ ତାଙ୍କ ରୁମ୍ରୁ, ସେ ଦେଖିଲେ ଯେ କିଛି ପିଲାମାନେ ତାଙ୍କ ଷ୍ଟୋରି ଶୁଣିବା ପାଇଁ ଅପେକ୍ଷା କରିଛନ୍ତି, ବୁଝିହେଲା? ବା ଗପ ଶୁଣିବାକୁ ଅପେକ୍ଷା କରିଛନ୍ତି। One of them shouted, "Grandfather, today you tell us a story from your life." ମାନେ ଆଜି ତୁମେ ତୁମ ନିଜ ଜୀବନରୁ ଘଟିଥିବା ଗୋଟେ ଷ୍ଟୋରି କୁହ। "Grandfather, tell us how you cheated the money lender," added another. ତ ଆଉ ଜଣେ ସେ ତା ପାଖକୁ, ଜଣେ ତ କହିଥିଲା ଏ କଥା ଯେ ଆମକୁ ମାନେ ତୁମ ଜୀବନର ଗୋଟେ କାହାଣୀ କୁହ। ତ ଆଉ ଜଣେ କହିଲା କି ଆଉ ଗ୍ରାଣ୍ଡଫାଦର, ତ ସେ ଗୋଟେ କଥା ସେ ଯୋଉ ପିଲାଟି ପଚାରିଛି ଯେ ଗ୍ରାଣ୍ଡଫାଦର, ତୁମେ ମନି ଲେଣ୍ଡରକୁ କେମିତି ତମେ ଠକିଦେଲ, ସେଇ ବିଷୟରେ ଗୋଟେ ଗପ, ସେଇ ବିଷୟରେ ଆମକୁ ଗୋଟେ ଗପ କୁହ। ତ ତାର ଅର୍ଥ ହେଉଛି ସେ ପିଲା ଆଗରୁ କିଛି ଶୁଣିଛି ଯେ ଯୋଉ ବୁଧୁ ଆଦାମ କୌଣସି ମନି ଲେଣ୍ଡରକୁ ପୂର୍ବରୁ କାଳେ ଗୋଟେ କେତେବେଳେ ଠକି ଦେଇଛି, ହେଲା କି? ତ ସେଇ କଥା ଶୁଣିବା ପାଇଁ ପିଲାମାନଙ୍କର ଇଣ୍ଟରେଷ୍ଟ ହେଇଛି। ତ ସେମାନେ ପଚାରୁଛନ୍ତି ଯେ "Grandfather, tell us how you cheated the money lender," added another. Added ମାନେ ହେଉଛି ଏଠି ଜଣେ ଯଦି କହୁଥିବ କିଛି କଥାକୁ, ଯଦି ତା ସାଙ୍ଗରେ ଆଉ ଜଣେ ଆଉ ଗୋଟେ କଥା କହିବ, ତାହେଲେ ସେଇଟାକୁ କୁହାଯାଏ ଆଡେଡ୍ ଆନାଦର, ମାନେ ଆଉ ଜଣେ କହିଲା। And all the children shouted, "Yes, yes." ହଁ, ସେଇ ବିଷୟରେ କୁହ। The old man took a little red tea, then he began. ବୁଢ଼ା ଲୋକଟି ସେତେବେଳକୁ, ବୁଧୁ ବୟସ ମାନେ ବୁଢ଼ା ହେଇଗଲେଣି, ତ ସେ ଟିକେ ନାଲି ଚା ଟିକେ ପିଇଲେ। ଆଉ ଏଠି ଟେକ୍ ମାନେ ପିଲାମାନେ ବୁଝ, ଏଠି ଯୋଉ ଲେଖା ହେଇଛି ଟେକ୍, ଏଠି ଯୋଉ ଟେକ୍ର ପାଷ୍ଟ ଟେନ୍ସ ହେଉଛି ଟୁକ୍। ତ ଇଏ ଟୁକ୍ର ଅର୍ଥ ନେଲେ ନୁହେଁ, ଏ ଟୁକ୍ର ଅର୍ଥ ହେଉଛି ପିଇଲେ ଟିକେ। ତାପରେ କହିବାକୁ ଆରମ୍ଭ କଲେ, "In my young days I owed money to a money lender." ବୁଝିହେଲା? ତ ଯେତେବେଳେ ମୁଁ ମୋର ୟଙ୍ଗ ଷ୍ଟେଜ୍ କଥା କହୁଛି, ଯେତେବେଳେ ମୁଁ ଯୁବକ ଥିଲି, ସେତେବେଳେ ମୁଁ ଗୋଟେ ମନି ଲେଣ୍ଡର ଠାରୁ ଟଙ୍କା ଆଣିଥିଲି। ମନି ଲେଣ୍ଡର ମାନେ ଯେଉଁମାନେ ଟଙ୍କା ପଇସା କାରବାର କରନ୍ତି ବା ଟଙ୍କା ସୁଧରେ ଦିଅନ୍ତି ଏମିତି। ତ ମନି ଲେଣ୍ଡର ଠାରୁ ମୁଁ ଟଙ୍କା ଆଣିଥିଲି। He used to come every day for money. ସେ ମାନେ ବାରମ୍ବାର ସେ ମୋ ପାଖକୁ ଆସନ୍ତି ଯେ ଟଙ୍କା ମାନେ ନେବା ପାଇଁ ଆସନ୍ତି, ହେଲା କି? But I had no money to pay him. କିନ୍ତୁ ସିଏ ଆଉ ମୋର ତ କିଛି ଟଙ୍କା ନଥିଲା ତାଙ୍କୁ ପେମେଣ୍ଟ କରିବା ପାଇଁ। So I ran away to the forest, asking my wife to tell him that I had gone for backward and forward dance. ଯେତେବେଳେ ଦେଖିଲା ଯେ ମନି ଲେଣ୍ଡର ବାରମ୍ବାର ଆସୁଛି, ଜଙ୍ଗଲକୁ ପଳେଇଗଲେ, ଦୌଡ଼ି ପଳେଇଲେ। ଆଉ ତାଙ୍କ ସ୍ତ୍ରୀକୁ କହିଲେ, ତୁମେ ଗୋଟେ କାମ କରିବ, ତୁମେ କହିଦେବ ଯେତେବେଳେ ସେ ଆସିବେ, ମୁଁ ମାନେ ସେ ଯାଇଛନ୍ତି କୋଉଠି, ବ୍ୟାକୱାର୍ଡ ଆଣ୍ଡ ଫରୱାର୍ଡ ଡ୍ୟାନ୍ସ କରିବା ପାଇଁ ଯାଇଛନ୍ତି, ବୁଝିହେଲା କି? ଏଇ କଥାଟା ଖାଲି ସେ ମନି ଲେଣ୍ଡର ଆସିଲେ ତାଙ୍କୁ କହିଦେବ ବାସ୍। ତାପରେ next day the money lender came. ପୁଣି ତା ପରଦିନ ସେଠୁ ମନି ଲେଣ୍ଡର ଆସିଲା। My wife told him where I had gone. ମୋ ସ୍ତ୍ରୀ ସେଠୁ କ'ଣ କଲା ନା, ଇଏ ପିଲାମାନଙ୍କୁ କହୁଛି ଯେ ମୋ ସ୍ତ୍ରୀ ମୁଁ କୋଉଠି ଯାଇଥିଲି ସେ ତାଙ୍କର କହିଦେଲା, ହେଲା କି? He did not understand what she meant by backward and forward dance. ତ ସିଏ ସେଠୁ କ'ଣ କଲା ନା, ସେ ଟିକେ ବୁଝିପାରିଲେ ନା, ଆରେ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ କ'ଣ ପୁଣି, ସିଏ କ'ଣ କରିବା ପାଇଁ ଯାଇଛି ଜଙ୍ଗଲକୁ, କିଛି ବୁଝି ହେଉନି। He wanted to learn it from me. ତ ସିଏ କ'ଣ କଲେ ନା, ସେ ଚାହିଁଲେ, କହିଲେ ଇଏ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସଟା କ'ଣ? ତ ସେ ଚାହିଁଲେ ଯେ ମୋଠୁ ଶିଖିବା ପାଇଁ। If I taught him the dance and answered three of his riddles, he would not take his money from me. ତ ସେ ଗୋଟେ କଣ୍ଡିସନ୍ ସେତେବେଳେ ଆମର ହେଇଗଲା ଯେ ମୁଁ ତାଙ୍କୁ ସେ ଯେଉଁ ବ୍ୟାକୱାର୍ଡ଼ ଆଉ ଫରୱାର୍ଡ଼ ଡ୍ୟାନ୍ସ ଶିଖେଇବି, ଆଉ ଯଦି ତାଙ୍କର ତିନିଟା ରିଡିଲ୍ର ଆନ୍ସର୍ ମୁଁ ଦେଇଦେଲି, ମାନେ ଯେଉଁ କୋଶ୍ଚିନ୍ର ଆନ୍ସର୍ ଯଦି ମୁଁ ଦେଇଦେଲି, ତାହେଲେ ସିଏ ମୋଠୁ ଆଉ ଟଙ୍କା ନେବେନି। ବୁଝିହେଲା? "Grandfather, are not the money lenders very cruel?" asked one boy who was still very attentive. ତ ଏଠି ସେ କ'ଣ କହୁଛି, ସେ ଏଇ ଯେଉଁ ପିଲାଟି ପଚାରିଛି କୋଶ୍ଚିନ୍, ତା ମାନେ ହେଉଛି ସେ ଆଗରୁ କୌଣସି କଥା ଶୁଣିଛି ଯେ ମନି ଲେଣ୍ଡର ମାନେ ଆକ୍ଚୁଆଲି ଆଗରୁ ସବୁ ଟଙ୍କା ଧାର ଦିଅନ୍ତି ବା କାମ ଚଳେଇବାକୁ ଦିଅନ୍ତି, ଆଉ ତା ସହିତ ସେମାନେ ବହୁତ ଟର୍ଚର କରନ୍ତି, ବହୁତ ଅଧିକ ପଇସା ବି ସେମାନେ ସୁଧ ହିସାବକୁ ନେଇଯାଆନ୍ତି। ତ ଏକଥା ସେ ଶୁଣିଛି। ନଚେତ ଏମିତି ବି ହୁଏ, ଯଦି ସୁଧ ଜଣେ ଜଣେ ଦେଇପାରନ୍ତିନି, ତ ସେମାନେ ଯେଉଁ ମନି ଲେଣ୍ଡର ମାନେ ଆଉ ତାଙ୍କର ଅନ୍ୟ ଜିନିଷ ବି କିଛି ନେଇ ଆସନ୍ତି। ତ ଏକଥା ସେ ପିଲା କେଉଁଠୁ ଶୁଣିଛି। ତ ସେଇ କଥାଟା ସେ ପଚାରୁଛି ଯେ ପ୍ରକୃତରେ ଆଗରୁ ଯେଉଁ ମନି ଲେଣ୍ଡର ସବୁ ଥିଲେ, ସେମାନେ ନିଷ୍ଠୁର ନଥିଲେ କି? ହେଲା କି? ଏମିତି ପଚାରୁଛନ୍ତି। ଗୋଟେ ପିଲା ପଚାରିଲା। ସେଇଠୁ ଇଏ ବୁଦ୍ଧିଦାମ କହିଲେ, "Yes, they are." ହଁ, ସେମାନେ ବହୁତ କ୍ରୁଏଲ୍ ଥିଲେ, ମାନେ ନିଷ୍ଠୁର ଥିଲେ। "But this money lender was less cruel than the rest." କିନ୍ତୁ ଇଏ ଯେଉଁ ମନି ଲେଣ୍ଡର ମୋତେ ଯେ ଟଙ୍କା ଦେଇଥିଲେ, ସିଏ କିନ୍ତୁ ସେମାନଙ୍କ ପରିକା ମାନେ ନିଷ୍ଠୁର ନଥିଲେ। ବୁଝିଲା? "No case will other money lenders agree to give up their money." କୌଣସି ପ୍ରକାର ବି ଇଏ ମନି ଲେଣ୍ଡର ତ ମୋତେ ଏସବୁ କଥା କହିଲେ କି ତୁମେ ମୋର ରିଡିଲ୍ ତିନିଟା ଆନ୍ସର୍ ଦେଇଦିଅ, ଆଉ ମୋତେ ଯେଉଁ ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ କ'ଣ ସେଟା ଟିକେ ଶିଖେଇ ଦିଅ, ଆଉ ତାପରେ ମୁଁ ତୁମକୁ ଟଙ୍କା ଛାଡ଼ିଦେବି। କିନ୍ତୁ ଆଉ କୌଣସି ବି ଏମିତି ମନି ଲେଣ୍ଡର ନଥିଲେ ଯିଏକି କୌଣସି ମାନେ ଇନ୍ ନୋ କେସ୍, ମାନେ କୌଣସି ମତେ ବି ନୁହଁ, କୌଣସି ମତେ ବି ସେ ଟଙ୍କାକୁ ଛାଡ଼ୁନଥିଲେ। ବୁଝିଲା? So with two other people as witness, I met the money lender. All of us went to the forest. ବୁଝିଲା? ଏଠି କ'ଣ କଲା? With two other people as witness. ତ ସାକ୍ଷୀ ରହିବେ ନା, ସିଏ ମୋତେ ଏଇ କଥା କହିଛନ୍ତି, ମୁଁ ତାଙ୍କୁ ଶିଖେଇବି, ତାପରେ ସିଏ ମୋତେ ତିନିଟା କୋଶ୍ଚିନ୍ ପଚାରିବେ, ମୁଁ ତାର ଆନ୍ସର୍ ଦେବି। ତ ଏଇଗୁଡ଼ାକ ଯଦି ସେ ଫାଙ୍କି ଦେବେ ପରେ, ଏଇସବୁ କଥା ମୁଁ ଯଦି ଆନ୍ସର୍ ଦେଇ ସାରିଲା ପରେ ବି ଯଦି ସେ ଫାଙ୍କି ଦେବେ କି ପଇସା ପୁଣି ମାଗିବେ, ତ ସେଥିପାଇଁ ମୁଁ ଦୁଇ ଜଣ ଲୋକଙ୍କୁ ୱିଟନେସ୍ ଧରିକି ଗଲି, ମାନେ ସାକ୍ଷୀ। ତ all of us went to the forest. ଆମେ ସମସ୍ତେ ମିଶିକି ଜଙ୍ଗଲକୁ ଗଲୁ। It was very cold morning. ପୁରା ସକାଳୁ ସକାଳୁ ଯାଇଛୁ, ବହୁତ ଥଣ୍ଡା ବି ହେଉଥାଏ। I asked him to take off his warm clothes. ମୁଁ ସେଠୁ ତାଙ୍କୁ କହିଲି ଯେ ତମେ କପଡ଼ା ସବୁ ଖୋଲିଦିଅ ଦେହରୁ। Then I gathered some dry leaves and wood to set fire to them. ତ ମୁଁ ସେତେବେଳେ କ'ଣ କଲି ନା, କିଛି କାଠ ଫାଠ, ଶୁଖିଲା ପତ୍ର ଫତ୍ର ଏଗୁଡ଼ା ସବୁ କଲେକ୍ସନ୍ କରିକି ତା ଦେହରେ ନିଆଁ ଲଗେଇଲି। ବୁଝିହେଲା? We sat very close to the fire. ଆମେ ସମସ୍ତେ ସେ ନିଆଁ ପାଖରେ ବହୁତ କ୍ଲୋଜ୍ରେ, ଆମ ଶୀତ ଲାଗୁଛି ନା, ସମସ୍ତେ ଆମେ ନିଆଁ ପାଖରେ ବସିଲୁ। When it blazed, it was very hot and he moved backward. I also moved backward. ତ ଯେତେବେଳେ ବ୍ଲେଜ୍ ମାନେ ହେଉଛି ଏଠି ଜୋର ଯେତେବେଳେ ଆଲୋକ ଦେଇକିରି ଗୋଟେ ନିଆଁ ଜଳେ, ତ ତାକୁ ବ୍ଲେଜ୍ କହନ୍ତି। ତ ନିଆଁଟା ଯେତେବେଳେ ଅଧିକ ଶିଖାରେ ଟିକେ ଜଳେ, ତ ସେତେବେଳେ ଆମକୁ ଗରମ ହୁଏ ପ୍ରବଳ, ପାଖରେ ବସୁଛୁ ନା। ତ ଆମେ କ'ଣ କରୁ, ସେ ବି ପଛକୁ ପଳେଇ ଆସନ୍ତି, ମୁଁ ବି ତାଙ୍କ ସହିତ ପଛକୁ ପଳେଇ ଆସେ। ବୁଝିଲା? When the fire was less hot, felt cold and moved forward. ବୁଝିଲା? ହି ଫେଲ୍ଟ, ସରି। ତେଣୁ ଯେତେବେଳେ ପୁଣି ଫାୟାରଟା ଆମେ ଦୂରକୁ ଯେତେବେଳେ ପଳେଇଗଲୁ, ବୁଝିଲା? When the fire was less hot, ଯେତେବେଳେ ନିଆଁଟା କ'ଣ କମ୍ ଗରମ ଥାଏ, ସେତେବେଳେ ସେ କ'ଣ କରନ୍ତି? ହି ଫେଲ୍ଟ କୋଲ୍ଡ, ତାଙ୍କୁ ଥଣ୍ଡା ଲାଗେ। ସେ କ'ଣ କରନ୍ତି? ଆଗକୁ ପୁଣି ପଳେଇ ଆସନ୍ତି। କୁଆଡ଼କୁ? ନିଆଁ ଆଡ଼କୁ ପଳେଇ ଆସନ୍ତି। ବୁଝିଲା? In this way he went on moving backward and forward. ଏଠି ୱେଣ୍ଟ ଅନ୍ ମାନେ ହେଉଛି କଣ୍ଟିନ୍ୟୁ କରିବା। He went on moving backward and forward. ତ ଏଠି ସେ ତାଙ୍କର ବାରମ୍ବାର ଆଗକୁ ଯାଉଥାନ୍ତି, ପୁଣି ପଛକୁ ଆସୁଥାନ୍ତି, ମାନେ ନିଆଁ ପାଖକୁ ଯାଉଥାନ୍ତି, ପୁଣି ନିଆଁଠୁ ଦୂରେଇ ଆସୁଥାନ୍ତି। ତ ଏମିତି ତାଙ୍କର ବାରମ୍ବାର ଚାଲିଥାଏ। Then he asked me when I would teach him the dance. ତାପରେ ସେ ମୋତେ କହୁଛନ୍ତି, ଆଉ ତ ମୋତେ କେତେବେଳେ ଶିଖେଇବ, କେତେବେଳେ ଡ୍ୟାନ୍ସଟା? He got angry when I told him I had already taught him.
ସେ ଯେତେବେଳେ ବୁଝିଗଲେ କି ମୋତେ ଇଏ ଠକି ଦେଇଛି, ମିଛରେ ମୋତେ କହିଲା ଯେ ଡ୍ୟାନ୍ସ ଶିଖେଇବ କି ଫରୱାର୍ଡ଼ ବ୍ୟାକୱାର୍ଡ଼ ଡ୍ୟାନ୍ସ କ'ଣ, ତ ମୋତେ ଆଣି ମିଛୁଟା ନିଆଁଟା ପାଖରେ ବସେଇକିରି କହିଛି ଆଗକୁ ଯିବ, ପୁଣି ପଛକୁ ଆସିବ, ଏଇଟା କ'ଣ ଗୋଟେ କଥା? ତ ସେଥିରେ ସେ ପୁରା ରାଗିଗଲେ ଆଉ ଚିଲେଇଲେ, କହିଲେ ତମେ ମୋତେ ଠକିଦେଲ। ହଉ ଠିକ୍ ଅଛି, ଏବେ ମୋ କୋଶ୍ଚିନ୍ ଆନ୍ସର୍ ଦିଅ। କୋଶ୍ଚିନ୍ ସେ ପଚାରିଲେ, "The Raja's plate which you can't wash." କହିଲ ରାଜାଙ୍କ ପ୍ଲେଟ୍ ଯେଉଁଟାକି ତୁମେ ଧୋଇପାରିବ ନାହିଁ। ସେଇଠୁ I replied immediately, ମୁଁ ସାଙ୍ଗେ ସାଙ୍ଗେ ଉତ୍ତର ଦେଲି କ'ଣ? ଏ କଏଲ୍ଡ ଅଫ୍ ସ୍ନେକ୍, ମାନେ ଯେତେବେଳେ ସାପଟି ଏମିତି ଗୁରେଇ ହେଇକିରି ଥାଏ, ସେ ଥାଳି ପରିକା ଜଣା ପଡ଼ିବ, ପ୍ଲେଟ୍ ପରିକା, କିନ୍ତୁ ତୁମେ ତାକୁ ମାନେ ଧୋଇପାରିବନି, କାମୁଡ଼ିବ। ତାପରେ ପୁଣି ପଚାରିଲେ, "A bamboo with seven eyes" came the next. ହେଲା, ନେକ୍ସଟ କ୍ୱେଶ୍ଚିନ୍ ଆସିଲା ଯେ ବାମ୍ବୋ ୱିଥ୍ ସେଭେନ୍ ଆଇଜ୍, ମାନେ ଗୋଟେ ବାଉଁଶ କହିବି ଯେମିତିକି ତାର ସାତଟା ଆଖି ଥିବ। ସେଇଠୁ ମୁଁ ସାଙ୍ଗେ ସାଙ୍ଗେ କ'ଣ କଲି? ରିପ୍ଲାଏ ଦେଲି। I replied within no time. ତାକୁ ସାଙ୍ଗେ ସାଙ୍ଗେ ମାନେ ଉତ୍ତର ଦେଲି ଫ୍ଲୁଟ୍, ବଂଶୀ। He looked quite disappointed. ସେତେବେଳକୁ ସେ ଟିକେ ଡିସଆପଏଣ୍ଟେଡ୍ ମାନେ ଅସନ୍ତୁଷ୍ଟ ଭାବ, ମାନେ ଯେମିତି ବିରକ୍ତ ଭାବ ପ୍ରକାଶ କରିବା, ସେମିତି ଟିକେ ହେଇଯାଇଥିଲେ, ବୁଝିଲେ କି? He had only one riddle left. ଦୁଇଟା କ୍ୱେଶ୍ଚିନ୍ ତା ଆନ୍ସର୍ ମୁଁ ଦେଇସାରିଲିଣି, ତ ଆଉ ଗୋଟିଏ କ୍ୱେଶ୍ଚିନ୍ ସେ ମୋତେ ପଚାରିବେ, ମୁଁ ତାକୁ ଆନ୍ସର୍ ଦେବି। The last one, ସେଟା ଥିଲା last one. If I answered that one also, he would also, sorry, he would lose his money. ତ ଯଦି ମୁଁ ସେଇ ଲାଷ୍ଟ କ୍ୱେଶ୍ଚିନ୍ ଆନ୍ସର୍ଟା କହିଦେବି, ତାହେଲେ ସେ କ'ଣ କରିବେ ନା ତା ଟଙ୍କା ହରେଇବେ। ତ taking a little time, he asked me a long and difficult riddle. ସେଇଠୁ କିଛି ସମୟ ନେଲା ପରେ ଦେଖି ଚାହିଁ ସେ ଗୋଟେ ଲମ୍ବା ଆଉ ଗୋଟେ ଟିକେ ଡିଫିକଲ୍ଟ ରିଡିଲ୍ ମୋତେ ସେ ପଚାରିଲେ। କ'ଣ ସେଟା ନା, "He has a crown but is not a king. He wakes up man but is not a watchman. Then he shouted, 'Tell me, what is it?' When I replied, 'Cock,' his face turned pale and in no time he left the place even without looking back once." ତ ମୋତେ ଯେତେବେଳେ ପଚାରିଲେ କି କ'ଣ, "He has a crown but is not a king," ମାନେ ତାର ମୁକୁଟ ଅଛି କିନ୍ତୁ ସେ ରାଜା ନୁହଁ। "He wakes up man but is not a watchman." ସେ କ'ଣ କରେ ନା ସବୁ ଲୋକମାନଙ୍କୁ ଉଠାଏ, ଉଠେଇ ଦିଏ, ନିଦରୁ ଉଠେଇ ଦିଏ, କିନ୍ତୁ ସେ ୱାଚମ୍ୟାନ୍ ନୁହଁ। ତାହେଲେ କୁହ। When I replied cock, କହିଲା ଯେ ମାନେ ଇଏ ହେଉଛି କକ୍, ଜାଣିଥିବ ଗଞ୍ଜା, ତାଙ୍କ ମୁଣ୍ଡରେ ଗୋଟେ ଟୋପି ପରିକା ଗୋଟେ ନଥାଏ, ଯୋଉଟା ଆମର ମୁକୁଟ ପରିକା, ଗଞ୍ଜାର ଗୋଟେ ମୁକୁଟ ଥାଏ। ଯଦି ନ ଦେଖିଛ, ପିକ୍ଚର ଦେଖ। ଏଇ ଦେଖ, ଏଇଟା ହେଉଛି ଗୋଟେ ଗଞ୍ଜା, ହେଲା କି? ଏଇଟା ହେଉଛି କକ୍। ତ ଇଏ କ'ଣ କରୁଛି? ଏଇ ଯୋଉ ଜାଗାଟା ତାର, ଏଇଟା ହେଉଛି ମୁକୁଟ। ତ ଏ ମୁକୁଟକୁ ଅଛି, କିନ୍ତୁ ଇଏ ରାଜା ନୁହଁ। ସେମିତି ମାନେ ଆଲାର୍ମ ନଥିଲେ ବି ଇଏ ଉଠେଇ ଦଉନି କି? ସବୁବେଳେ ପାଇଁ ସକାଳ ହେଲା ମାନେ କୁକୁଡ଼ାଟା କ'ଣ କରେ? କୁକୁ ହେଇ ରାବେ, ରାବିଲା ମାନେ ସମସ୍ତେ ଉଠି ପଡ଼ନ୍ତି। ତ ଯେତେବେଳେ ମୁଁ କହିଦେଲି ଯେ ସେ ହେଉଛି କୁକୁଡ଼ା ବୋଲି, ତ his face turned pale and in no time he left the place even without looking back once. ମାନେ ଏପରିକି ଥରୁଟିଏ ବି ପଛକୁ ନ ବୁଲିକି ଅନେଇକିରି ସିଧାସଳଖ ଏକାଥର ପଳେଇ ଗଲେ। ଏଠି ନୋ ଟାଇମ୍ ମାନେ ହେଉଛି ଅତି କମ୍ ସମୟରେ, ମାନେ ସାଙ୍ଗେ ସାଙ୍ଗେ। ଲେଫ୍ଟ ମାନେ ଛାଡ଼ି ପଳେଇଗଲେ। ଆଉ ଏଇଠି ଗୋଟେ ମନେ ରଖିଥିବା ୱାର୍ଡଟା ପେଲ୍। ପେଲ୍ ମାନେ ହେଉଛି ମୁହଁ ମଳିନ ପଡ଼ିଯିବା, ବା କୌଣସି ଜିନିଷ ଯଦି ମଳିନ ପଡ଼ିଯାଏ, ତାହେଲେ ସେଟାକୁ ପେଲ୍ କୁହାଯାଏ। ବୁଝିପାରିଲେ ପିଲାମାନେ? ତ ଇଏ ଥିଲା ଏତିକି ବାଟ। ଏବେ ଆମେ ନେକ୍ସଟ ପେଜକୁ ଯିବା। All the boys who had been listening attentively laughed at once. ତ ଏଇ କଥା ଶୁଣିକି ସମସ୍ତେ ଯୋଉ ପିଲା ସବୁ ସେଠି ବହୁତ ଆଟେଣ୍ଟିଭଲି ମାନେ ହେଉଛି ମନୋଯୋଗ ସହକାରେ। ଏଇଟା ହେଉଛି ଆଟେଣ୍ଟିଭ, ମନୋଯୋଗ ସହକାରେ, ମାନେ ଯେମିତିକି ଗୋଟେ କଥା କହିଲା ବେଳେ ଯିଏ ପୁରା ଭଲସେ ଧ୍ୟାନର ସହିତ ଶୁଣୁଥାଏ, ତାକୁ ଆଟେଣ୍ଟିଭଲି ଶୁଣୁଛି ବୋଲି କୁହାଯାଏ। ତ ଲାଫ୍ଡ ଆଟ୍ ୱାନ୍ସ, ସମସ୍ତେ ହସିଲେ, କାହିଁକିନା ଏପଟରେ ଇଏ ମାନେ ଠକି ଦେଇଛନ୍ତି ନା। ତ all of them still sat looking at Budhu Adam, who was sitting close to the wall. ତ ସେ ୱାଲ୍ ପାଖରେ ଯେଉଁ ସେ ବସିଥାନ୍ତି, ଏମାନେ ପିଲା ତାଙ୍କ ମୁହଁକୁ ସମସ୍ତେ ଚାହିଁଥାନ୍ତି। The boys knew once he finished taking a red tea, he would ask them a riddle. ପିଲାମାନେ ଜାଣିଥିଲେ ଯେ ସମସ୍ତେ ଅନେଇକି ରହିଥିଲେ ବା ଚାହିଁ ରହିଥିଲେ ସେମାନେ ତାଙ୍କ ମୁହଁକୁ ଯେ ସରିଲା ମାନେ ସେ କ'ଣ କରିବେ? ଆମକୁ ଗୋଟେ ରିଡିଲ୍ ପଚାରିବେ। ଚା ପିଉଛନ୍ତି, ଚା ପିଇବା ସରିଲେ ଆମକୁ ଗୋଟେ ରିଡିଲ୍ ସେ ପଚାରିବେ। They were getting ready for the test. ତ ସେମାନେ ଏ ଯେଉଁ ଟେଷ୍ଟ ପାଇଁ ପୁରା ରେଡି ହେଇଯାଇଥିଲେ, ହେଲା କି? When the red tea went in, the riddle came out. ଯେତେବେଳେ ନାଲି ଚାଟା ପେଟ ଭିତରକୁ ପଶିଗଲା, ସେତେବେଳେ ରିଡିଲ୍ଟା ବାହାରକୁ ଆସିଲା। କ'ଣ ଥିଲା ସେ riddle? The bullock that raises its tail when it eats belly full. ଯେଉଁମାନେ ବୁଲକ୍ ମାନେ ହେଉଛି ଅଣ୍ଡିରା ବଳଦକୁ ସବୁ ଆମର ବୁଲକ୍ କହନ୍ତି, ହେଲା?
ତ ବୁଲକ୍ ଯେତେବେଳେ, ସେ କହିବା କଥା ଯେ ବୁଲକ୍ ଯିଏକି ଯେତେବେଳେ ମାନେ ଭଲସେ ପୁରା ପେଟ ପୁରା ବେଲି ଫୁଲ୍ ମାନେ ହେଉଛି ପୁରା ପେଟ ଭରି ଖାଇଦିଏ, ସେତେବେଳେ ସେ କ'ଣ କରେ? ତା ଲାଞ୍ଜ ଟେକେ। ତାହେଲେ କିଏ କୁହ? Thrice he repeated the riddle. ଏଇ ରିଡିଲ୍ଟାକୁ ସେ ତିନି ଥର ରିପିଟ୍ କଲେ। ତାପରେ ପିଲାମାନଙ୍କୁ ସେ ଆହୁରି ମଧ୍ୟ କହିଲେ, "He who can answer the riddle will be the little riddle master today," added the old man. ସେ ଯେଉଁ ବୁଧୁଆ ଦାମକୁ ଏଠି ଓଲ୍ଡ ମ୍ୟାନ୍ କୁହାଯାଉଛି। ତ ସେ କ'ଣ କଲେ ନା ଆଉ ଟିକେ ତା ସହିତ ମିଶେଇକି କହିଲେ ଯେ ଯିଏ ଆନ୍ସର ଦେଇଦେବ, ସିଏ ଆଜି ପାଇଁ ଲିଟିଲ୍ ରିଡିଲ୍ ମାଷ୍ଟର ହବ। ଠିକ୍ ଅଛି। Everyone was quiet. ସମସ୍ତେ ପୁରା ନିସ୍ତବ୍ଧ ହେଇଗଲେ। No sound, no movement. କିଛି ବି ମାନେ ଗତି କରୁନଥାନ୍ତି ପିଲା, ହଲଚଲ ହଉନଥାନ୍ତି, ପୁରା ସାଉଣ୍ଡଲେସ୍ ହେଇକିରି ବସି ଯାଇଥାନ୍ତି। Everyone was trying his best to find an answer. ସମସ୍ତେ ନିଜେ ନିଜେ ପ୍ରତ୍ୟେକ ଚେଷ୍ଟା କରୁଥାନ୍ତି ଗୋଟେ ଆନ୍ସର ପାଇବା ପାଇଁ। When no reply came for a long time, Budhu Hadam allowed them to guess the answer. ତ ଯେତେବେଳେ ବହୁତ ସମୟ ଧରି ପିଲାମାନେ ଆନ୍ସର ଦେଇପାରିଲେ ନାହିଁ, ବୁଝିହେଲା, ତେଣୁ Budhu Hadam allowed them to guess the answer. ବୁଧୁ ହାଦାମ ତାଙ୍କୁ ଗୋଟେ ଆଲାଉ କଲେ ଯେ ତମେ ଗୋଟେ କାମ କର, ତମେ ଗେସ୍ କର। କେମିତି ନା ଗୋଟେ ପିଲା ପଚାରିଲା ଯେମିତିକି, "Is it an animal?" ସେ କ'ଣ ଗୋଟେ ଯେଉଁ ମାନେ ପ୍ରାଣୀ କି, animal? "No," came the reply. Reply ଆସିଲା, ନା ନା, ସେ ଆନିମଲ୍ ନୁହଁ। "Is it food?" ଇଏ କ'ଣ ଖାଦ୍ୟ? Suggested another boy. ଆଉ ଜଣେ ପିଲାଟି କହିଲା ଯେ ଇଏ କ'ଣ ଗୋଟେ ଖାଦ୍ୟ? "No," said the old man. Old man କହିଲା, ନା ନା, ସେ ଖାଦ୍ୟ ବି ନୁହଁ। ତାହେଲେ ଆଗ ପେଜକୁ ଯିବା। A boy who was all the time sitting silently in front of the old man suggested at last, "Is it a thing used to by a businessman?" ତାହେଲେ ଏଇ ଗୋଟେ କ'ଣ ଯେଉଁ ବିଜନେସମ୍ୟାନ୍ ୟାକୁ ବ୍ୟବହାର କରେ କି? ହେଲା କି? ଯିଏକି ପୁରା ସବୁବେଳେ ପାଇଁ ସାମ୍ନାରେ ବସନ୍ତି, ଗୋଟେ ପିଲା ବସେ ବୁଦ୍ଧୁ ହାଦାମଙ୍କର ଯେତେବେଳେ ଷ୍ଟୋରି ଫୋରି ହୁଏ, ସେ ସେତେବେଳେ ପୁରା ସାମ୍ନାରେ ବସନ୍ତି। ସେ କୋଶ୍ଚିନ୍ ଗୋଟେ କଲେ ଯେ ଏ କ'ଣ ଗୋଟେ ଆମର ବିଜନେସମ୍ୟାନ୍ ଆକୁ ୟୁଜ୍ କରେ କି, ମାନେ ଗୋଟେ ବ୍ୟବସାୟୀ ଆକୁ ୟୁଜ୍ କରେ କି? "Yes, but tell me what it is." ତ କିନ୍ତୁ ଠିକ୍ ଯେ ବିଜନେସମ୍ୟାନ୍ ବ୍ୟବହାର କରେ, କିନ୍ତୁ ତୁମେ କୁହ ସେଇଟା କ'ଣ? "A weighing balance," said the boy. ପିଲାଟି କହିଲା ଯେ ସେଇଟା ଗୋଟେ ତରାଜୁ। ବୁଝିପାରିଲ? The old man stood up laughing and took the boy in his arm, shouting, "Here is the little riddle master! Here is the little riddle master!" ହେ, ଇଏ ହେଉଛି ଆଜିର ଲିଟିଲ ରିଡିଲ୍ ମାଷ୍ଟର। ଏମିତି କହିକି ତାକୁ କୁଣ୍ଢେଇ ପକେଇଲେ ଆଉ ଚିତ୍କାର କଲି ଏ କଥା କହିଲେ। ବୁଝିପାରିଲ ତ? ଏଇଥିରେ ପିଲାମାନେ ଏ ଗପଟି ସରିଗଲା। ଯଦି ପିଲାମାନେ ଗପଟି ଭଲ ଲାଗୁଛି, ତ ଆଉ ନେକ୍ସଟ ଗପ ତୁମର ପଢ଼ିବାର ଅଛି, ତାହେଲେ ମୋ ସହିତ ଏମିତି ସବୁବେଳେ ବନେଇ ରୁହ। ଆଉ ନେକ୍ସଟ ଭିଡ଼ିଓରେ ଆମର ଆଉ ଗୋଟେ ଗପ ସହିତ ଭେଟ ହେବା ଆଉ ଥରେ। ତ till then, best of luck.